ଜୟ ଜଗନ୍ନାଥ। ହନୁମାନଙ୍କ ବିଷୟରେ ବିଶ୍ୱାସ କରାଯାଏ ଯେ ସେ ଜଣେ ବାଲ ବ୍ରହ୍ମଚାରୀ। କିନ୍ତୁ ଭାରତର ଅନେକ ଅଞ୍ଚଳରେ, ବିଶେଷ କରି ତେଲେଙ୍ଗାନାରେ ହନୁମାନ ବିବାହିତ ବୋଲି ବିବେଚନା କରାଯାଏ। ଏହି କ୍ଷେତ୍ରରେ ଲୋକପ୍ରିୟ ବିଶ୍ୱାସ ଅନୁଯାୟୀ ହନୁମାନଙ୍କ ପତ୍ନୀଙ୍କ ନାମ ସୁବର୍ଚଳା ଏବଂ ସେ ସୂର୍ଯ୍ୟ ଭଗବାନଙ୍କର ଝିଅ। ହନୁମାନ ଏବଂ ସୁବର୍ଚଳାଙ୍କର ଏକ ପ୍ରାଚୀନ ମନ୍ଦିର ଏଠାରେ ଅବସ୍ଥିତ। ଏହା ବ୍ୟତୀତ ପରାଶର ସଂହିତାରେ ହନୁମାନ ଏବଂ ସୁବର୍ଚଳାଙ୍କ ବିବାହର କାହାଣୀ ମଧ୍ୟ ରହିଛି। ହନୁମାନ ଏବଂ ତାଙ୍କ ପତ୍ନୀ ସୁବର୍ଚଳାଙ୍କ ମନ୍ଦିର ତେଲେଙ୍ଗାନାର ଖମାମ ଜିଲ୍ଲାରେ ଅଛି। ଏହା ଏକ ପ୍ରାଚୀନ ମନ୍ଦିର। ଏଠାରେ ହନୁମାନ ଏବଂ ତାଙ୍କ ପତ୍ନୀ ସୁବର୍ଚଳାଙ୍କ ପ୍ରତିମା ମଧ୍ୟ ରହିଛି। ଏଠାରେ ଏକ ବିଶ୍ୱାସ ଯେ ଯିଏ ହନୁମାନ ଏବଂ ତାଙ୍କ ପତ୍ନୀଙ୍କୁ ଦେଖା କରେ, ସେହି ଭକ୍ତଙ୍କ ଦାମ୍ପତ୍ୟ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯାଏ ଏବଂ ପ୍ରେମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ରହିଥାଏ। ଖମାମ ଜିଲ୍ଲା ହାଇଦ୍ରାବାଦ ଠାରୁ ପ୍ରାୟ 220 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ହାଇଦ୍ରାବାଦ ଠାରୁ ଏଠାରେ ପହଞ୍ଚିବା ପାଇଁ ଉପଯୁକ୍ତ ପରିବହନ ମାଧ୍ୟମ ମିଳିପାରିବ। ହାଇଦ୍ରାବାଦରେ ପହଞ୍ଚିବା ପାଇଁ ବସ୍, ଟ୍ରେନ୍ ଏବଂ ବିମାନ ସୁବିଧା ଦେଶର ସମସ୍ତ ପ୍ରମୁଖ ସହରରୁ ଉପଲବ୍ଧ ଅଛି। ତେଲେଙ୍ଗାନାର ଖମାମ ଜିଲ୍ଲାରେ ଲୋକପ୍ରିୟ ବିଶ୍ୱାସ ଭାବରେ ପରାଶର ସଂହିତାକୁ ବିବେଚନା କରାଯାଏ। ପରାଶର ସଂହିତାରେ ଉଲ୍ଲେଖ କରାଯାଇଛି ଯେ ହନୁମାନ ଅବିବାହିତ ନୁହନ୍ତି, ସେ ବିବାହିତ। ସେ ସୂର୍ଯ୍ୟଦେବଙ୍କର ଝିଅ ସୁବର୍ଚଳାଙ୍କୁ ବିବାହ କରିଛନ୍ତି। ସଂକେତ ଅନୁଯାୟୀ ହନୁମାନ ସୂର୍ଯ୍ୟଦେବଙ୍କୁ ତାଙ୍କର ଗୁରୁ ମାନିଥିଲେ। ସୂର୍ଯ୍ୟଦେବଙ୍କର ଈଶ୍ୱରୀୟ ଜ୍ଞାନ ଥିଲା। ବଜରଙ୍ଗବାଲି ଏହି ସମସ୍ତ ଜ୍ଞାନର ଆଣିବାକୁ ଚାହୁଁଥିଲେ। ସୂର୍ଯ୍ୟଦେବ ଏହି ନଅ ବିଦ୍ୟା ମଧ୍ୟରୁ ପାଞ୍ଚଟି ବିଷୟରେ ହନୁମାନଙ୍କୁ ଜ୍ଞାନ ଦେଇଥିଲେ, କିନ୍ତୁ ଅବଶିଷ୍ଟ ଚାରି ବିଦ୍ୟା ପାଇଁ ସୂର୍ଯ୍ୟ ସମ୍ମୁଖରେ ଏକ ସଙ୍କଟ ଦେଖାଦେଇଥିଲା। ଅବଶିଷ୍ଟ ଚାରି ଈଶ୍ୱରୀୟ ଶାସ୍ତ୍ରର ଜ୍ଞାନ କେବଳ ସେହି ଶିଷ୍ୟମାନଙ୍କୁ ଦିଆଯାଇପାରେ ଯେଉଁମାନେ ବିବାହିତ ଥାନ୍ତି। ହନୁମାନ ଜଣେ ବାଲ ବ୍ରହ୍ମଚାରୀ ଥିଲେ। ଏହି କାରଣରୁ ସୂର୍ଯ୍ୟ ଭଗବାନ ତାଙ୍କୁ ଅବଶିଷ୍ଟ ଚାରି ବିଦ୍ୟା ବିଷୟରେ ଜ୍ଞାନ ଦେବାରେ ଅସମର୍ଥ ହୋଇଥିଲେ। ଏହି ସମସ୍ୟାର ସମାଧାନ ପାଇଁ ସୂର୍ଯ୍ୟଦେବ ହନୁମାନଙ୍କୁ ବିବାହ କରିବା ବିଷୟରେ କହିଥିଲେ। ପ୍ରଥମେ ହନୁମାନ ବିବାହ ପାଇଁ ରାଜି ହୋଇନଥିଲେ, କିନ୍ତୁ ତାଙ୍କୁ ଅବଶିଷ୍ଟ ଚାରି ବିଦ୍ୟା ଜ୍ଞାନ ଆହରଣ କରିବାକୁ ପଡ଼ିଥିଲା। ଏହି କାରଣରୁ ଶେଷରେ ହନୁମାନ ବିବାହ ପାଇଁ ହଁ କରିଥିଲେ। ଯେତେବେଳେ ହନୁମାନ ଏହି ବିବାହରେ ରାଜି ହୋଇଥିଲେ, ସେତେବେଳେ ଜଣେ ଉପଯୁକ୍ତ ଝିଅ ପାଇଁ ଖୋଜାଖୋଜି ଚାଲିଥିଲା ଏବଂ ସୂର୍ଯ୍ୟଦେବଙ୍କର ଝିଅ ସୁବର୍ଚଳାଙ୍କ ପାଖରେ ଖୋଜା ସରିଥିଲା। ସୂର୍ଯ୍ୟ ଭଗବାନ ହନୁମାନଙ୍କୁ କହିଥିଲେ ଯେ ସୁବର୍ଚଳା ହେଉଛି ଚରମ ଅସନ୍ତୋଷ ଏବଂ ଉଜ୍ଜ୍ୱଳ। କେବଳ ଆପଣ ଏହାର ଉଜ୍ଜ୍ୱଳତାକୁ ସହ୍ୟ କରିପାରିବେ। ସୁବର୍ଚଳାଙ୍କର ବିବାହ କରିବା ପରେ ଆପଣ ଅବଶିଷ୍ଟ ଈଶ୍ୱରୀୟ ଶାସ୍ତ୍ରଗୁଡ଼ିକର ଜ୍ଞାନ ଆରୋହଣ କରିବାରେ ସମର୍ଥ ହେବେ। ସୂର୍ଯ୍ୟଦେବ ଏହା ମଧ୍ୟ କହିଛନ୍ତି ଯେ ସୁବର୍ଚଳାଙ୍କୁ ବିବାହ କରିବା ପରେ ମଧ୍ୟ ତୁମେ ସର୍ବଦା ଏକ ବାଲ ବ୍ରହ୍ମଚାରୀ ହୋଇ ରହିବ, କାରଣ ବିବାହ ପରେ ସୁବର୍ଚଳା ପୁଣି ଥରେ ତପସ୍ୟାରେ ଲୀନ ହୋଇଯିବେ। ଏସବୁ ଜିନିଷ ଜାଣିବା ପରେ ସୂର୍ଯ୍ୟ ଭଗବାନ ହନୁମାନ ଏବଂ ସୁବର୍ଚଳାଙ୍କୁ ବିବାହ କରିଥିଲେ। ବିବାହ ପରେ ସୁବର୍ଚଳା ତପସ୍ୟାରେ ବ୍ୟସ୍ତ ହୋଇଗଲେ ଏବଂ ହନୁମାନ ତାଙ୍କ ଗୁରୁ ସୂର୍ଯ୍ୟଦେବଙ୍କ ଠାରୁ ଅବଶିଷ୍ଟ ଚାରି ବିଦ୍ୟା ବିଷୟରେ ଜ୍ଞାନ ପାଇଥିଲେ। ଏହିପରି ଭାବରେ ବିବାହ ପରେ ମଧ୍ୟ ହନୁମାନ ଅବିବାହିତ ଅଟନ୍ତି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତ please like, share and subscribe କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ହନୁମାନ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।